ନମସ୍କାର, ମୁଁ ଶାଲିନୀ, କୁହୁର ମା। ବହୁତ ଭାଇ ଭଉଣୀ କୁହୁର ପିଲାଦିନ ବିଷୟରେ କିଛି ଜାଣିବାକୁ ଚାହିଁଥିଲେ, ତ ସେଇଥିପାଇଁ ମୁଁ ଆଜି ଆଜ୍ଞା। ହଁ ଲୋ ବାବା, ଏଇଟା ତାଙ୍କର ଟୋପି ପିନ୍ଧିଦିଅ। ହଁ, ନା ନା, ହେବନି। ପିଲାଦିନ ବିଷୟରେ ବହୁତ ଭାଇ ଭଉଣୀ ଜାଣିବା ପାଇଁ ଚାହିଁଥିଲେ, ତ ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟି ବନାଉଛି। କୁହୁର ଛୁଆବେଳୁ ବହୁତ ଭିଡ଼ିଓ, ବହୁତ ଫଟୋ ମୁଁ ରଖିଛି। ମୁଁ ଚେଷ୍ଟା କରିବି ଏ ଭିଡ଼ିଓରେ ତାକୁ ଆଟାଚ୍ କରିବା ଲାଗି। ତ ସେଦିନ ଥାଏ 2016 ମସିହା ନଭେମ୍ବର 14, ଚିଲଡ୍ରେନ୍ସ ଡେ। କାର୍ତ୍ତିକ ପୂର୍ଣ୍ଣମୀ ପଡ଼ିଥାଏ, ସୋମବାର ପଡ଼ିଥାଏ, ଗୁରୁ ନାନକ ଜୟନ୍ତୀ ଥାଏ, ଆଉ ଗୋଟେ କ'ଣ ବି ଜିନିଷ ଥାଏ ସେଦିନ। ବହୁତ ସ୍ପେଶାଲ ଦିନ ଥିଲା। ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ ଚେକଅପ୍ ହେବା ଲାଗି। ତ ଡକ୍ଟର ମୋତେ ସକାଳୁ ସକାଳୁ କହିଲେ ଯେ ଆପଣ ଆଡ଼ମିଟ୍ ହେଇଯାଆନ୍ତୁ ବୋଲି। ତ ମୁଁ ଆକ୍ଚୁଆଲି ଡେଲିଭରି ପାଇଁ ସେଦିନ ପ୍ରିପେୟାର ନଥିଲି, ତ ସେଥିପାଇଁ ବହୁତ ନର୍ଭସ୍ ଥିଲି। ଆଖିରୁ ଠସ୍ ଠସ୍ ମୋର ଲୁହ ଝରି ଯାଇଥିଲା। ତ କୁହୁର ବାବା ମୋତେ ଇମିଡ଼ିଏଟଲି ଆଡ଼ମିଟ୍ କରିଥିଲେ ହସ୍ପିଟାଲରେ। ତ ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ ହେଇଥିଲା, ସମସ୍ତେ ଆସି ପହଞ୍ଚିଥିଲେ। ବହୁତ ଏତେ ନର୍ଭସ୍ ଆଜ୍ଞା।
ଆପଣ ଦେଖିବେନି?
ନା, ବହୁତ ନର୍ଭସନେସ୍ ଭିତରେ ମୁଁ ଯେତେବେଳେ ମୁଁ ଜାଣିଥିଲି
ହସି ପାରିବ ନା, ହସି।
ନା, ନା।
ନହେଲେ ତମ ଭିଡ଼ିଓ ବନ୍ଦ କରିଦେବି।
ନାଇଁ ନାଇଁ, ମୁଁ ଟିକେ ହସିବି ନା। ଶୁଣ, ତମେ ଏଇଠି ବସ, ଆସ, ବସ ବସ।
ହସି ତମେ ହସି ପାରିଲେ ତମର ଭିଡ଼ିଓ ବନ୍ଦ କରିଦେବି।
ନା ନା, ବନ୍ଦ କରିବ ନା, କ୍ଲୋଜ୍ କରିବ। ବସ, ଏଇଠି ଆସ, ବସ।
ହସି ପାରିବନି।
ତ ଯେତେବେଳେ ମୁଁ ଜାଣିଥିଲି ମୋର ଝିଅଟା ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି, କାରଣ କୁହୁର ଜେଜେବାପା ଘରେ ସିଏ ଦୀର୍ଘ 48 ବର୍ଷ ପରେ ଗୋଟେ ଝିଅ ହେଇଥିଲା। ତ ସେ 10 ଭାଇରେ ଗୋଟେ ଭଉଣୀ, ଆଉ ସେ ତାର ମାମୁଁ ଘର ସାଇଡ଼୍ରେ ଫାଷ୍ଟ ଚାଇଲ୍ଡ। ସେଥିପାଇଁ ସମସ୍ତେ ବହୁତ ହିଁ ଖୁସି ଥିଲେ। ତ ସେ ଖୁସି ମୁଁ ଆପଣମାନଙ୍କୁ
ହସି ପାରିବନି, ନହେଲେ ତମ ଭିଡ଼ିଓଟା କ୍ଲୋଜ୍ କରିଦେବି, କ୍ଲୋଜ୍। ହସି ପାରିବନି।
ହଁ, ହଉ ହଉ, ଠିକ୍ ଅଛି। ତମକୁ ପାଇକି ବହୁତ ଖୁସି ଥିଲୁ ବୋଲି ମୁଁ ସେ କଥା କହୁଛି, ହେଲା। ତ ମୁଁ ବହୁତ ଖୁସି ଥିଲି ସେଦିନ। ସେ ଖୁସି ମୁଁ ଆପଣଙ୍କୁ ବୟାନ କରିପାରିବିନି।
ଖୁସି ପାରିବନି, ଖୁସି।
ହଉ, ମୁଁ ଛୋଟ ପିଲା କେମିତି ଧରାଯାଏ, କେମିତି ତାକୁ ବଡ଼ କରାଯାଏ, ମୁଁ ତ ଜାଣିନଥିଲି। ତ କୁହୁର ବାବା ମୋତେ ଶିଖେଇଥିଲେ ଛୋଟ ପିଲାଙ୍କୁ କେମିତି ଧରାଯାଏ ବୋଲି। ତ ମୁଁ ସେଥିପାଇଁ ବହୁତ ଋଣୀ ତା ବାବା ପାଖରେ। ସେ ମୋତେ ଏତେ ସବୁ ଜିନିଷ ଶିଖେଇଥିଲେ। ଆଉ ତାର ପିଲାଦିନ କଟିବା ଲାଗି ବହୁତ କଷ୍ଟ ହେଇଛି। ସେଥିପାଇଁ ମୋ ଫ୍ୟାମିଲି ମେମ୍ବର୍ସଙ୍କର ବହୁତ ହିଁ ସପୋର୍ଟ ଥିଲା।
ମାମା।
ସବୁଠୁ ବଡ଼ କଥା ହେଉଛି, ସେ ରାତିରେ କେବେ ଶୋଏନି। ତ ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ସେ ମୋର ଗୋଟେ ବି ଫୁଲ୍ ନାଇଟ୍ ସ୍ଲିପ୍ ନଥିଲା। ମୁଁ ସବୁବେଳେ ମୁଁ କହୁଥିଲି ଯେ ମୋତେ ଏତେ କଷ୍ଟ ହେଉଥିଲା ଯେ ମୁଁ ସବୁବେଳେ କହୁଥିଲି, କେବେ ବାହାରିବ ପେପରରେ ଯେ ନିଦ ଅଭାବରୁ ଗୋଟେ ବ୍ୟକ୍ତିର ମୃତ୍ୟୁ ବୋଲି। ମୋତେ ମାନେ ସବୁବେଳେ ଲାଗୁଥିଲା ଯେ ମୁଁ ଶୋଇପଡ଼ିବି।
ହସି ପାରିବନି, ନହେଲେ ତମ ଭିଡ଼ିଓ କ୍ଲୋଜ୍।
ହଉ, ଠିକ୍ ଅଛି, ହଉ। ମୋତେ ସବୁବେଳେ ଲାଗୁଥିଲା ମୁଁ କେମିତି ଶୋଇପଡ଼ିବି ବୋଲି। ସେ 1.5 ବର୍ଷ ବହୁତ କଷ୍ଟଦାୟକ ଥିଲା। ସବୁ ମାଆମାନଙ୍କ ପାଇଁ ମଧ୍ୟ ସେଇଟା କଷ୍ଟଦାୟକ ଥାଏ। ସେମିତି ମୋର ସେମିତି କିଛି ସ୍ପେଶାଲ୍ ନଥିଲା, କହିପାରିବିନି ମୋର ସ୍ପେଶାଲ୍ କି ନାହିଁ, କିନ୍ତୁ 1.5 ବର୍ଷ ପର୍ଯ୍ୟନ୍ତ ତାର ଗୋଟେ ବି ରାତି ମୋର ଫୁଲ୍ ନାଇଟ୍ ସ୍ଲିପ୍ ନଥିଲା। ତ ସେଇଟା ହିଁ ମୋତେ ବେଶୀ ବାଧିଥିଲା, ଆଉ କିଛି ନାହିଁ। ତ ଆମ କଲୋନୀରେ ରାତି 2ଟା 2:30 ବେଳକୁ ଆମେ ତିନି ଜଣ ବୁଲୁଥିବୁ ତଳେ, କୁହୁର ବାବା, ମୁଁ ଆଉ କୁହୁ। ତ ମୁଁ ସବୁବେଳେ କୁହେ, ଜଗିବା ଲାଗି ଆଉ କେହି ଦରକାର ନାହାନ୍ତି, ଆମେ ତିନି ଜଣ ହିଁ କାଫି ଏଠି ଡ୍ୟୁଟି କରିବା ଲାଗି। ତ ଆଉ ଗୋଟେ କଥା ମୋର ମନେ ପଡ଼ୁଛି, ଯେତେବେଳେ ମୋତେ ଅପରେସନ୍ ଥିଏଟର ଭିତରକୁ ନିଆ ହେଉଥିଲା, ମୁଁ ଡକ୍ଟରଙ୍କୁ ଗୋଟେ କଥା କହିଥିଲି, "ଡକ୍ଟର, ସବୁ କରନ୍ତୁ, ମୋତେ ମରିବାକୁ ଇଚ୍ଛା ନାହିଁ।" ଡକ୍ଟର କହିଲେ, "ତମେ କାହିଁ ବ୍ୟସ୍ତ ହେଉଛ ଶାଲିନୀ, ତମେ ବ୍ୟସ୍ତ ହୁଅନା।" ତ ସେତିକି କହିଲା ପରେ ମୋତେ ଟିକେ ମାନେ ମନରେ ଟିକେ ଦମ୍ଭ ମୁଁ ଧରିଥିଲି। ତାପରେ ଧୀରେ ଧୀରେ କୁହୁ ବଡ଼ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ତାର ଗୋଟେ ଏକ୍ସପିରିଏନ୍ସ ହେଉଛି, ଜେନେରାଲି ସବୁ ପିଲାଙ୍କର 7-8 ଦିନ କି 10 ଦିନ ଭିତରେ ନାହିଁ ପଡ଼ିଯାଏ, କିନ୍ତୁ କୁହୁର 26 ଦିନ ପର୍ଯ୍ୟନ୍ତ ନାହିଁ ପଡ଼ିନଥିଲା। ତ ବହୁତ ଟେନସନ୍ରେ ଆମେ ସମସ୍ତେ ଥିଲୁ ଯେ ତାର ଏତେ ଦିନ ପର୍ଯ୍ୟନ୍ତ ନାହିଁ କ'ଣ ପାଇଁ ପଡ଼ିନି। ବହୁତ ଡକ୍ଟରଙ୍କୁ ମୁଁ କନସଲ୍ଟ କରିଥିଲି। ଡକ୍ଟରମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ, ଏତେ ଏତେ ଦିନ ହେଲାଣି ତାର ନାହିଁ କ'ଣ ପାଇଁ ପଡ଼ୁନି। ତ ଫାଇନାଲି ତାର 26 ଦିନ ଯୋଉଦିନ ଥିଲା- ଆଜ୍ଞା।
ମାମା, ମାମା। ଏଠି କୋଉଠି ବାଲା?
ହେଇଯାଇଛି ଆଉ।
କୋଉଠି?
ଗୋଟେ ଜାଗାରେ।
ଯୋଉଠି ଶୁଖେଇଲା ପରେ।
ହଁ।
ହସି ପାରିବନି, ନହେଲେ ଭିଡ଼ିଓ ବନ୍ଦ।
ସୁନା ପିଲା ପରା, ଗୁଡ୍ ଗାର୍ଲ, ଚୁପ୍ ଚୁପ୍ ହେଇକି ବସ।
ଚକୋଲେଟ୍ ଦବ?
ନା, ମୁଁ ଚକୋଲେଟ୍ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇଯିବ। ହଁ, ତ ସେ 26 ଡେ ଦିନ ତାର ନାହିଁ ପଡ଼ିଥିଲା। ଆପଣମାନଙ୍କ ସହିତ ମୁଁ ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହିଁବି।
7 ମାସ ହେଇଥିଲା ଯେତେବେଳେ କୁହୁ, ସେତେବେଳେ ବସୁଥିଲା ସେ। ମୁଁ ତ ଆଖି ଆଗରୁ କେବେ ବି କୁହୁକୁ ଏପଟ ସେପଟ କରେନି। ସେଦିନ କେମିତି ମୁଁ ବି ଜାଣିପାରୁନି, ମାନେ ଖିଆଲ ପଡ଼ୁନି ମୋର। ମୁଁ ଟିକେ ରୋଷେଇ ଘରେ ବିଜି ରହିଯାଇଥିଲି, କୁହୁର ବାବା ସେଠି କାମ ଟିକେ ମେ ବି ବିଜି ରହିଯାଇଥିଲେ କି କ'ଣ। ଆପଣମାନେ ଦେଖିଥିବେ ଛୋଟ ଛୋଟ ସବୁ କ୍ୟାମେରା, ଏଇ ସରି, ଆପଣଙ୍କର ମୋବାଇଲ ଆସେ, ମ୍ୟୁଜିକ୍ ବାଜେ ଯେଉଁ, ତ ତା ଭିତରେ ସବୁ ଛୋଟ ଛୋଟ ବ୍ୟାଟେରୀ ଥାଏ। ତ ସେଇ ବ୍ୟାଟେରୀଟା କେମିତି ତା ହାତକୁ ପଳେଇ ଆସିଛି ମୁଁ ବି ଜାଣିପାରିଲିନି। ତ ଦେଖୁ ଦେଖୁ ସେ ହଁ, ମୁଁ ଦେଖୁ ଦେଖୁ କେମିତି ସେ ବ୍ୟାଟେରୀଟା ପାଟିରେ ସେ ପୂରେଇ ଦେଇଛି।
ଦେଖିବା ପାଇଁ ଯିବି।
ସାଙ୍ଗେ ସାଙ୍ଗେ ବ୍ୟାଟେରୀଟା କାଢ଼ିବାକୁ ଚେଷ୍ଟା କରୁ କରୁ ସେ ଏତେ ସ୍ଲିପରି ଥିଲା ଯେ ଭିତରକୁ ପଳେଇଥିଲା। ସାଙ୍ଗେ ସାଙ୍ଗେ ଆମେ ଟେନସନ୍ ହେଇଯାଇଥିଲୁ। ମୁଁ ଇମିଡ଼ିଏଟଲି ଗୁଗୁଲରେ ସର୍ଚ୍ଚ ମାରିଥିଲି, ତ ଦେଖିଥିଲି ତା'ର ଭୟାବହତା ବହୁତ ଅଧିକ ବୋଲି। ତ ମୁଁ ସେ ଏକ୍ସପିରିଏନ୍ସ ଆପଣଙ୍କୁ କହିପାରିବିନି, ସେ ସମୟରେ ଫିଲିଙ୍ଗସ୍ ମୋର କ'ଣ ଥିଲା। ତ ରାତି 11:30 ପାଖାପାଖି ହେଇଥିଲା ସେତେବେଳେ। ଆମେ ଇମିଡ଼ିଏଟଲି ତାକୁ ରାତିରେ ଧରିକି ଦୌଡ଼ିଥିଲୁ ହସ୍ପିଟାଲ। ଭାଗ୍ୟକୁ ସେଦିନ ମୁଁ ଯେଉଁ ପେଡ଼ିଆଟ୍ରିକଙ୍କ ପାଖରେ ତାକୁ ଦେଖାଏ କୁହୁକୁ, ଯେଉଁ ଡକ୍ଟରଙ୍କ ପାଖରେ, ସେ ସେଦିନ ନାଇଟ୍ ଡ୍ୟୁଟିରେ ଥିଲେ। ତ ସେଇଥିପାଇଁ ସେ ଇମିଡ଼ିଏଟଲି ତାକୁ ସ୍କାନିଂ କରିଥିଲେ। ତ ଏକ୍ଜାକ୍ଟଲି ତ ମୁଁ ତାଙ୍କର ୱାର୍ଡ଼ ଗୁଡ଼ା ମନେ ପଡ଼ୁନି। ମୋତେ କହିଲେ, ଆକ୍ଚୁଆଲି ସ୍କାନିଂ କଲା ପରେ ଜଣା, ସରି, ଏକ୍ସରେ କଲା ପରେ ଜଣାପଡ଼ିଲା ଯେ ତାର ଏଇ ପାର୍ଟରୁ ପାସ୍ କରିକି ସେ ବ୍ୟାଟେରୀଟା ପେଟକୁ ପଳେଇଛି। ତ ଡକ୍ଟର କହିଲେ, ତୁମେ ଟିକେ ୱେଟ୍ କର, ଯଦି କାଲି ସକାଳ ଝାଡ଼ାରେ ତାର ବାହାରି ଯାଉଛି ସେ ବ୍ୟାଟେରୀଟା, ତ ତୁମମାନେ ବହୁତ ଲକି, ଅଦରୱାଇଜ୍ ତାକୁ ଇମିଡ଼ିଏଟଲି ଆଡ଼ମିଟ୍ କରିବାକୁ ପଡ଼ିବ, ଯଦି କିଛି ତାର ଗ୍ରୀନ୍ କଲର୍ ବାନ୍ତି ହେଉଛି କି କ'ଣ, ଏମିତି କହିଥିଲେ। ମୋର ଏକ୍ଜାକ୍ଟ ୱାର୍ଡ଼ ସବୁ ତାଙ୍କ ମନେ ପଡ଼ୁ। ଆଜ୍ଞା।
ଗ୍ରୀନ୍ କଲର କଣ ବାବା?
ବସ, ଏଇଠି ବସ, ତମେ ଏଇଠି ବସ। ଓକେ, ତମେ ଏଇଠି ବସ। ହଉ, ଯଦି ଗ୍ରୀନ୍ କଲର୍ ଯଦି ବାନ୍ତି ହେଲା କି କ'ଣ, ତାହେଲେ ତମେ ତାକୁ ଇମିଡ଼ିଏଟଲି ଆଣିକି ଆଡ଼ମିଟ୍ କରିବ। ତ ବହୁତ ଡର ଥିଲା ଯେ କାଳେ ସେ ବ୍ୟାଟେରୀଟା ପେଟ ଭିତରେ ଫାଟିଯିବ କି କ'ଣ, ମୁଁ ଯାହା ନେଟ୍ରୁ ପଢ଼ିକି ଜାଣିଥିଲି। ତ ସେଥିପାଇଁ ରାତି ସାରା ମୋତେ ଜମା ବି ନିଦ ନଥିଲା। ଆମେ ଦୁଇ ଜଣ ବହୁତ ଟେନସନ୍ରେ ଥିଲୁ। ମୁଁ ଏତେ ଠାକୁରଙ୍କୁ ଡାକିଥିଲେ, ତ ମା ତାରିଣୀ ମେ ବି ମୋର ଡାକ ଶୁଣିଥିଲେ ସେଦିନ। କହିଲା ବେଳକୁ ମୋର ଏବେ ବି କୋହ ପଳେଇ ଆସୁଛି। ତ ଫାଷ୍ଟ ଝାଡ଼ାରେ ତାର ସେ ବ୍ୟାଟେରୀଟା ବାହାରି ଯାଇଥିଲା। ମାନେ ମୁଁ ଏତେ ପାଗଳ ଥିଲି, ମୁଁ ସେ ଖାଲି ହାତରେ, ମୋର ଏବେ ବି ମନେ ପଡ଼ୁଛି, ମାନେ ଖାଲି ହାତରେ ମୁଁ ତାର ପୁରା ଝାଡ଼ାକୁ ଏମିତି ଦଳିକି ଦେଖିଥିଲି ଯେ ସେ ବ୍ୟାଟେରୀଟା ବାହାରିଲା କି ନାହିଁ ବୋଲି। ଏବେ ବି କହିଲା ବେଳକୁ ମୋର ଆଖିରେ ଲୁହ ପଳେଇ ଆସୁଛି। ମାନେ ମୁଁ ସେଦିନ ଫିଲ୍ କରିଥିଲି ରିଏଲି।
ତମର କଣ ପାଇଁ ଲୁହ ପଡୁଛି?
ନା ନା, ମୋ ଲୁହ ବାହାରୁନି। ତମେ ଆସ, ଏଇଠି ଆସ, ବସ। ହଁ, ମାନେ ମୁଁ ସେଦିନ ରିଏଲି ଫିଲ୍ କଲି ଯେ ଗୋଟେ ଛୁଆର କିଛି ହେଲେ ମାଆକୁ କେମିତି ଫିଲ୍ ହୁଏ ଆଉ କ'ଣ ହୁଏ, ସେଦିନ ମୁଁ ଫାଷ୍ଟ ଟାଇମ୍ ଫିଲ୍ କଲି। ତ ସେହି ଦିନ ପରଠୁ ମୁଁ କେବେ ବି, କେବେ ବି ମୋ କୁହୁକୁ ଆଖି ଆଗରୁ ମୁଁ ଏପଟ ସେପଟ କରେନି, ଟିଲ୍ now ପର୍ଯ୍ୟନ୍ତ କରିନି ମଧ୍ୟ। ତ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବି, ସେସବୁ ସେଇ ଛୋଟ ଛୋଟ ବ୍ୟାଟେରୀ, ସେଇଭଳିଆ ଜିନିଷଠୁ ଛୋଟ ଛୁଆଙ୍କୁ ନିହାତି ଦୂରେଇକି ରଖିବେ ବୋଲି, କାହିଁକିନା ମୋର ବହୁତ ବ୍ୟାଡ଼୍ ଏକ୍ସପିରିଏନ୍ସ। ତା ପରଦିନଠୁ ଘରେ ଯେତିକି ବି ସବୁ ଜିନିଷ ଥିଲା ଛୋଟ ବ୍ୟାଟେରୀ ବାଲା, ସବୁ ମୁଁ କାଢ଼ିକି ଫୋପାଡ଼ି ଦେଇଥିଲି। ତ ସେଇଟା ସବୁଠୁ ଖରାପ ଏକ୍ସପିରିଏନ୍ସ ଥିଲା। ତାପରେ ଆଉ ଗୋଟେ କଥା ହେଲା, ସବୁ ପିଲାଙ୍କର ଜେନେରାଲି 7 ମାସରେ ପାଖାପାଖି ଦାନ୍ତ ପଳେଇ ଆସେ। କୁହୁର ଦାନ୍ତ ଆସିନଥିଲା। ତାର ଯାଇ 13 ମାସରେ, ବର୍ଷେ ହେଲା ପରେ 13 ମାସରେ ତାର ଫାଷ୍ଟ ଦାନ୍ତ ଉଠିଥିଲା। ଛୋଟ ଗୋଟେ ତଳେ ଗୋଟେ ଦାନ୍ତ ଉଠିଥିଲା। ତ ଆମେ ବହୁତ ଟେନସନ୍ ଥିଲୁ ତାର ଦାନ୍ତ କ'ଣ ପାଇଁ ଉଠୁନି ବୋଲି। ତ ଡକ୍ଟରଙ୍କୁ ପଚାରିଥିଲୁ ଯେ କାଳେ କିଛି ଆବନର୍ମାଲିଟି ଅଛି କି କ'ଣ ବୋଲି। ତ ଡକ୍ଟର କହିଲେ, ନାଇଁ, କିଛି ଅସୁବିଧା ନାହିଁ, ସେ ଆସିବ। ତ ମୋର ଏବେ ବି ମନେ ପଡ଼ୁଛି, ତାର ଯେତେବେଳେ ଫାଷ୍ଟ ଦାନ୍ତ ଆସିଲା 13 ମାସରେ, ମୁଁ ତାର ଫଟୋ ଉଠେଇକି ସମସ୍ତଙ୍କୁ, ଆମ ଫ୍ୟାମିଲି ମେମ୍ବର୍ସକୁ ପଠାଇଥିଲି ଆଉ ଫୋନ୍ କରିକି ସମସ୍ତଙ୍କୁ କହିଥିଲି ଯେ ଦେଖ, କୁହୁର ଫାଷ୍ଟ ଦାନ୍ତ ଆସିଲା ବୋଲି। ତ ଯେହେତୁ ତାର ଦାନ୍ତ ବହୁତ ଲେଟ୍ରେ ଉଠିଲା, ସେଥିପାଇଁ ସେ ଚୋବେଇକି ଖାଇପାରୁନଥିଲା ଜିନିଷ। ମୁଁ ତାକୁ ଯାହା ମ୍ୟାସ୍ କରିକି ଦେଉଥିଲି, ସେ ଖାଉଥିଲା। ତାର ଏଇ ଖାଇବା ପ୍ରୋବ୍ଲେମଟା ଦୂର ହେଲା ଏବେ ଯେଉଁ ଲକଡାଉନ୍ ହେଲା କରୋନା ପାଇଁ, ସେଇ ଟାଇମ୍ରେ ହିଁ ତାର ଖାଇବା, ଚୋବେଇକି ଖାଇବା ଆରମ୍ଭ, ତାର ହ୍ୟାବିଟ୍ଟା ଆରମ୍ଭ ହେଲା।